ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଉଣ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ପ୍ରିୟପୁତ୍ର ରାମଙ୍କର ବନବାସଜନିତ ବିଚ୍ଛେଦ ଦୁଃଖ ସହ୍ୟ ନ କରିପାରି ରାଜା ଦଶରଥ ଅଚିରେ ଇହଲୀଳା ସମ୍ବରଣ କରନ୍ତି। ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣ ପିତୃପକ୍ଷରେ ପିତା ଦଶରଥଙ୍କ ଶ୍ରାଦ୍ଧ ଦେବା ପାଇଁ ଗୟାଧାମରେ ପହଞ୍ଚିଥିଲେ। ଶ୍ରାଦ୍ଧ ପାଇଁ କିଛି ସାମଗ୍ରୀ ଆଣିବାକୁ ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଜଙ୍ଗଲ ଭିତରକୁ ଯାଇଥିଲେ। ମାତା ସୀତା ନଦୀ କୂଳରେ ଏକାକୀ ବସି ଅପେକ୍ଷା କରିଥାନ୍ତି। ଠିକ୍ ଏହି ସମୟରେ ରାଜା ଦଶରଥଙ୍କ ଆତ୍ମା ପ୍ରକଟ ହୋଇ ମାତା ସୀତାଙ୍କୁ କହିଲେ ଯେ ସେ ଭୋକିଲା ଅଛନ୍ତି, ତାଙ୍କୁ ତୁରନ୍ତ ପିଣ୍ଡ ପ୍ରଦାନ କରାଯାଉ। ମାତା ସୀତା କହିଲେ, ପ୍ରଭୁ ଶ୍ରୀରାମ ଆସିଲେ ସେ ପିଣ୍ଡଦାନ କରିବେ। କିନ୍ତୁ ଦଶରଥ କହିଲେ, ଏହି ମୁହୂର୍ତ୍ତ ଚାଲିଗଲେ ଆଉ ପିଣ୍ଡ ଗ୍ରହଣ ହେବ ନାହିଁ। ତେଣୁ ମାତା ସୀତା ନିଜ ହାତରେ ଯାହା ଅଛି ତାହା ଦେଇ ପିଣ୍ଡଦାନ କରନ୍ତୁ। ମାତା ସୀତା ବାଧ୍ୟ ହୋଇ ଫଲ୍ଗୁ ନଦୀର ବାଲିରେ ପିଣ୍ଡ ପ୍ରସ୍ତୁତ କରି ବା ବାଲୁକା ପିଣ୍ଡ ଦଶରଥଙ୍କୁ ଅର୍ପଣ କଲେ। ଏହି ପିଣ୍ଡଦାନ କାର୍ଯ୍ୟ ଯେ ସେ ସମ୍ପନ୍ନ କଲେ, ତାହାର ସାକ୍ଷୀ ରହିବା ପାଇଁ ସେ ସେଠାରେ ଥିବା 5 ଜଣ ଫଲ୍ଗୁ ନଦୀ, ଗାଈ, ବ୍ରାହ୍ମଣ, ତୁଳସୀ ଗଛ ଓ ବରଗଛକୁ ଅନୁରୋଧ କଲେ। କିଛି ସମୟ ପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଓ ଲକ୍ଷ୍ମଣ ଫେରିଲେ, ମାତା ସୀତା ସେମାନଙ୍କୁ କହିଲେ ଯେ ସେ ପିଣ୍ଡଦାନ କରିସାରିଛନ୍ତି। କିନ୍ତୁ ପ୍ରଭୁ ଶ୍ରୀରାମ ବିଶ୍ୱାସ କଲେ ନାହିଁ ଯେ ବିନା ପିଣ୍ଡ ସାମଗ୍ରୀରେ ପିଣ୍ଡଦାନ କିପରି ହେଲା। ମାତା ସୀତା ପ୍ରମାଣ ସ୍ୱରୂପ ସେହି ପାଞ୍ଚ ସାକ୍ଷୀଙ୍କୁ ପଚାରିଲେ, କିନ୍ତୁ ବରଗଛକୁ ଛାଡ଼ି ବାକି ଚାରିଜଣ ଯାକ ମିଛ କହିଲେ ଯେ ମାତା ସୀତା ପିଣ୍ଡଦାନ କରିନାହାନ୍ତି। କେବଳ ବରଗଛ ସତ କହିଲା ଯେ ମାତା ସୀତା ବାଲୁକା ପିଣ୍ଡ ଦେଇ ଦଶରଥଙ୍କୁ ସନ୍ତୁଷ୍ଟ କରିଛନ୍ତି। ଏଥିରେ କ୍ରୋଧିତ ହୋଇ ମାତା ସୀତା ମିଛ କହିଥିବା ଚାରିଜଣଙ୍କୁ ଅଭିଶାପ ସ୍ୱରୂପ ଫଲ୍ଗୁ ନଦୀକୁ କହିଲେ, ତୁ କେବଳ ନାମକୁ ନଦୀ ହେବୁ, କିନ୍ତୁ ତୋ ଦେହରେ ପାଣି ରହିବ ନାହିଁ। ତୁ ଭୂମି ତଳେ ପ୍ରବାହିତ ହେବୁ ଅନ୍ତଃସଲିଳ ରୂପରେ। ସେବେଠାରୁ ଗୟାର ଫଲ୍ଗୁ ନଦୀ ଉପରେ ଶୁଖିଲା ଥାଏ, କିନ୍ତୁ ବାଲି ଖୋଳିଲେ ପାଣି ବାହାରେ। ଗୋମାତାକୁ ଅଭିଶାପ ସ୍ୱରୂପ ମାତା ସୀତା କହିଲେ, ତୁମେ ପୂଜନୀୟ ହୋଇ ମଧ୍ୟ ତୋ ମୁହଁ ଅପବିତ୍ର ରହିବ। ଲୋକେ ତୋ ପଛ ପାଖକୁ ପୂଜା କରିବେ, କିନ୍ତୁ ମୁହଁରେ ତୁ ଅଇଁଠା ଓ ଅପରିଷ୍କାର ଜିନିଷ ଖାଇବୁ। ବ୍ରାହ୍ମଣକୁ ମଧ୍ୟ ଅଭିଶାପ ସ୍ୱରୂପ ମାତା ସୀତା କହିଲେ ଯେ ବ୍ରାହ୍ମଣମାନେ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ଯେତେ ଦାନ ପାଇଲେ ମଧ୍ୟ ସେମାନଙ୍କର ଲୋଭ ରହିବ ଏବଂ ସେମାନେ ଦରିଦ୍ର ହୋଇ ରହିବେ। ସେହିପରି ତୁଳସୀ ବୃକ୍ଷକୁ ମଧ୍ୟ ଅଭିଶାପ ଦେଲେ ଯେ ଗୟା ମାଟିରେ ତୁଳସୀ ଗଛ କେବେ ବି ହେବ ନାହିଁ। ଏବଂ ବରଗଛକୁ ବରଦାନ ସ୍ୱରୂପ ମାତା ସୀତା କହିଲେ, ତୁମେ ଅକ୍ଷୟ ବଟ ନାମରେ ପରିଚିତ ହେବ, ତୁମର କେବେ ବି ନାଶ ହେବ ନାହିଁ। ଯେଉଁ ଲୋକ ଗୟା ଆସି ପିଣ୍ଡଦାନ କରିବେ, ସେମାନେ ତୁମ ମୂଳରେ ପିଣ୍ଡ ନ ଦେବା ଯାଏଁ ସେମାନଙ୍କର ଶ୍ରାଦ୍ଧ କର୍ମ ସମ୍ପୂର୍ଣ୍ଣ ହେବ ନାହିଁ। ଆଜି ମଧ୍ୟ ଗୟାରେ ସେହି ଅକ୍ଷୟ ବୃକ୍ଷ ରହିଛି ଏବଂ ସେଠାରେ ପିଣ୍ଡଦାନ କରାଯାଏ। ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। Bureau report, live life Odia.